ବିଦେଶରୁ 3000ରୁ ଅଧିକ ଲୋକ ଓଡ଼ିଶାକୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ 70% ହେଉଛନ୍ତି ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଓ ଅନୁଗୁଳ ଜିଲ୍ଲାର। ତେଣୁ ଫର୍ଷ୍ଟ ଫେଜ୍ରେ ଏହି ପାଞ୍ଚଟି ଜିଲ୍ଲାର ସବୁ ସହର ଓ ଗାଁ ସହିତ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ପୁରୀ, ରାଉରକେଲା, ଭଦ୍ରକ, ଯାଜପୁର ଓ ଯାଜପୁର ଟାଉନରେ ଆସନ୍ତାକାଲି ସକାଳ 7ଟା, ରବିବାର 22 ତାରିଖରୁ 29 ମାର୍ଚ୍ଚ ରାତି 9 ପର୍ଯ୍ୟନ୍ତ ନିୟର ଟୋଟାଲ ଲକଡାଉନ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ।
21 ମାର୍ଚ୍ଚ 2020, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ମାର୍ଚ୍ଚ 22ରୁ 29 ପର୍ଯ୍ୟନ୍ତ ଲକଡାଉନ। ପାଞ୍ଚଟି ଜିଲ୍ଲା ଓ ଆଠଟି ସହର ପାଇଁ ଥିଲା ଏ ଘୋଷଣା। ଲକଡାଉନ ଘୋଷଣା ରାଜ୍ୟ ପାଇଁ ଥିଲା ଏକ ନୂଆ ପଦକ୍ଷେପ। ଲକଡାଉନ ଘୋଷଣାରେ ଦେଶରେ ପ୍ରଥମ ରାଜ୍ୟ ଥିଲା ଓଡ଼ିଶା। କରୋନାକୁ ନେଇ ଅନେକ ଆଶଙ୍କା ଥିଲା। ଲୋକେ କ'ଣ କରିବେ, କ'ଣ ନାହିଁ, ସେ ନେଇ ଦ୍ୱନ୍ଦ୍ୱ ବି ସୃଷ୍ଟି ହୋଇଥିଲା। ସରକାରଙ୍କ ତରଫରୁ ନିୟମିତ ସୂଚନା ପ୍ରଦାନ କରାଯାଉଥିଲା। ପରେ କେନ୍ଦ୍ର ସରକାର ମାର୍ଚ୍ଚ 25ରୁ ସାରା ଦେଶରେ ଲକଡାଉନ ଘୋଷଣା କଲେ। ପର୍ଯ୍ୟାୟକ୍ରମେ ଲକଡାଉନ ଅବଧି ମଧ୍ୟ ବଢ଼ିଥିଲା। ଜୁନ୍ ବେଳକୁ ଆରମ୍ଭ ହୋଇଥିଲା ଅନଲକ୍ ଫେଜ୍। ରାଜ୍ୟରେ ଲକଡାଉନ ଘୋଷଣା ସମୟରେ ଥିଲେ ଦୁଇ ସଂକ୍ରମିତ। ସେମାନେ ଥିଲେ ବିଦେଶ ଫେରନ୍ତା। ଲକଡାଉନ ଘୋଷଣାକୁ ବର୍ଷେ ପୂରିଛି। 20 ମାର୍ଚ୍ଚ 2021 ସୁଦ୍ଧା ମୋଟ ସଂକ୍ରମିତଙ୍କ ସଂଖ୍ୟା 3,38,817। ସୁସ୍ଥ ହୋଇସାରିଛନ୍ତି 3,36,066। ଆକ୍ଟିଭ କେସ୍ 97। ମୃତ୍ୟୁ ସଂଖ୍ୟା 1919। ସେପ୍ଟେମ୍ବର ମାସ ବେଳକୁ ସଂକ୍ରମଣ ଓଡ଼ିଶାରେ ପିକ୍ରେ ପହଞ୍ଚିଥିଲା। ଏହାପରେ ଧୀରେ ଧୀରେ ଅପସରି ଆସିଲା। ଏବେ କିନ୍ତୁ କିଛିଦିନ ହେଲା ପୁଣି ସଂକ୍ରମଣ ବୃଦ୍ଧି ଆଶଙ୍କା ସୃଷ୍ଟି ହୋଇଛି। ଦୈନିକ ସଂକ୍ରମଣ ପ୍ରାୟ 100 ରହୁଛି। ଲକଡାଉନ କଷ୍ଟ ସମସ୍ତେ ଅନୁଭବ କରିଛନ୍ତି। ତେଣୁ ଆଉ କେହି ଲକଡାଉନକୁ ଫେରିବାକୁ ଚାହୁଁନାହାନ୍ତି।
ଲକଡାଉନ ଏବେ ପୁଣି ଫେରିଛି। ଲକଡାଉନ ସମୟର କଷ୍ଟ ଆମ ସ୍ମୃତିରେ ଏବେ ବି ତାଜା ଅଛି। ଆମେ କେହି ଲକଡାଉନକୁ ଫେରିବାକୁ ଚାହୁଁନାହୁଁ।
ସେପଟେ ଗତବର୍ଷ ଆଜିର ଦିନରେ ଦେଶରେ ମାତ୍ର 329 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ହେଲେ ଆଜିର ଦିନରେ ସଂକ୍ରମଣ ସଂଖ୍ୟା 1 କୋଟି 15 ଲକ୍ଷ ଉପରେ। କରୋନାରେ ପ୍ରାଣ ହରାଇଥିବା ମୃତକଙ୍କ ସଂଖ୍ୟା 1,59,755ରେ ପହଞ୍ଚିଛି। 1,11,30,288 ଜଣ ଆରୋଗ୍ୟ ହୋଇସାରିଲେଣି। ଠିକ୍ ସେହିଭଳି ଗତବର୍ଷ ମାର୍ଚ୍ଚ 21ରେ ଦେଶରେ ସଂକ୍ରମିତ ହୋଇଥିଲେ 80 ଜଣ। ହେଲେ ଆଜି ମାର୍ଚ୍ଚ 21ରେ 43,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିରୁ କରୋନାର ଭୟାବହତା ବର୍ଷେ ପରେ ବି ଅନୁମାନ କରିହେଉଛି। Bureau report, Kalinga TV.